ଶୀତ ସହ ଆରମ୍ଭ ହୋଇଯାଇଛି ପିକନିକ୍ର ଋତୁ। ଚଳିତ ବର୍ଷ ଶୀତ ଅଧିକ ପଡ଼ିନଥିଲେ ବି ପର୍ଯ୍ୟଟକଙ୍କ ସମାଗମ ବଢ଼ିବାରେ ଲାଗିଛି। ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରି ଏଥିରୁ ବାଦ ପଡ଼ନ୍ତା ବା କେମିତି? ପ୍ରତିଦିନ 50,000ରୁ 30,000 ପର୍ଯ୍ୟଟକ ଏଠାକୁ ଆସୁଛନ୍ତି।
କେଉଁଠି ଭୋଜିଭାତ ଚାଲିଛି ତ ଆଉ କେଉଁଠି ସାଙ୍ଗସାଥି ଗୋଛାଏ ବସି ଥଟ୍ଟାମଜା ଚଲାଇଛନ୍ତି। ଖଣ୍ଡଗିରି ଉଦୟଗିରିରେ ଏବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଦିନ ଥିଲା ଏଠାରେ ବିଭିନ୍ନ ଧର୍ମାବଲମ୍ବୀମାନେ ତପସ୍ୟା କରୁଥିଲେ। ଏଭଳି ଏକ କୀର୍ତ୍ତିରାଜିକୁ ଦେଖିବାକୁ ଖଣ୍ଡଗିରିରେ ପର୍ଯ୍ୟଟକଙ୍କ ସମାଗମ। ରାଜ୍ୟ ତଥା ରାଜ୍ୟ ବାହାରୁ ଏପରିକି ବିଦେଶୀ ପର୍ଯ୍ୟଟକ ବି ଏଠାକୁ ବୁଲିବାକୁ ଆସୁଛନ୍ତି। ତେବେ ବୁଲିବା ବେଳେ ସ୍ମୃତି ସାଉଁଟିବାକୁ କେହି ଯେମିତି ଭୁଲୁନାହାନ୍ତି। କିଏ କିଏ କ୍ୟାମେରାରେ ଫଟୋ ଉଠାଉଛନ୍ତି ତ ଆଉ କିଏ ମୋବାଇଲରେ ସେଲ୍ଫି ନେଉଛନ୍ତି।
So glad to see because it's a historical place. Happy, I'm so happy. ଯେତେ ବ୍ୟୁଟିଫୁଲ୍ ପ୍ଲେସ୍ ବଢ଼ି ବଢ଼ିକା ଯିବ, ସେତେ ହିଁ ଦେଶର ଉନ୍ନତି ହିଁ ହେବ।
खंडगिरी उदयगिरी के दर्शन करे हैं। दोनों पहाड़ों के दर्शन करके हमको बहुत अच्छा लगा है और आनंद की प्राप्ति हुई। अब आप वीणा सेठी से मिलिए।
बहुत ही बहुत बढ़िया, बहुत आनंद आया।
बहुत अच्छा लगे।
हमने सुबह से यहाँ की हमने पूजा अर्चना की है आदिनाथ भगवान की, हमें बहुत आनंद आया।
आनंद बहुत आया, लेकिन मन तृप्त नहीं हुआ है।
ଖଣ୍ଡଗିରି ଯିବାକୁ କୌଣସି ଦେୟ ଦେବାକୁ ପଡ଼ିନଥାଏ, କିନ୍ତୁ ଉଦୟଗିରି ପାଇଁ ଟିକେଟ୍ କରିବାକୁ ପଡୁଛି। ତେବେ ଗତବର୍ଷ ତୁଳନାରେ ଏବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଅଧିକ। ଏବେ ଦିନକୁ 25ରୁ 30 ହଜାର ପର୍ଯ୍ୟଟକ ଆସୁଥିବା ଜଣାପଡ଼ିଛି।
ଋତୁ ଆରମ୍ଭ ହୋଇଛି, ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଉଛି। ପର୍ଯ୍ୟଟକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଆମେ ବନ୍ଦୋବସ୍ତ କରିଛୁ ଏବଂ ସମସ୍ତ କର୍ମଚାରୀଙ୍କୁ ମଧ୍ୟ କହିଛୁ ଉତ୍ତମ ବ୍ୟବହାର ହେଲେ ପ୍ରଥମ, କାରଣ ଅତିଥି ଦେବ ଭବ। ଆମେ ସେମାନଙ୍କୁ ଆଗେ ବ୍ୟବହାର ପ୍ରଥମେ ଭଲ କରିବା, ତାପରେ ଆମ ରାଜ୍ୟର ଉନ୍ନତି ହେବ ଏବଂ ଆମ ଦେଶର ମଧ୍ୟ ଉନ୍ନତି ହେବ।
ଓଡ଼ିଶାରେ ଏବେ ଶୀତର ଲହରୀ, ଆଉ ଏହି ଶୀତର ଲହରୀକୁ ଦେଖି ପର୍ଯ୍ୟଟକମାନଙ୍କର ଭିଡ଼ ଓଡ଼ିଶାରେ ଜମିବାକୁ ଲାଗିଲାଣି। ଖଣ୍ଡଗିରି ଉଦୟଗିରି ଏହାଠୁ ଟିକିଏ ନିଆରା, କାରଣ ଏଠାରେ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଦେଶ ଆଉ ଦେଶ ବାହାରୁ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ଏଠାରେ ଆସିବା ଆରମ୍ଭ କରିଛନ୍ତି ଆଉ ଏହି ଖଣ୍ଡଗିରି ଉଦୟଗିରିର ଶୋଭାକୁ ଉପଲବ୍ଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।